ଭରତପୁର ଥାନା କାଣ୍ଡର ଆଉ କେତେ କାହାଣୀ। ଅଧୈର୍ଯ୍ୟ ଅଙ୍କିତାଙ୍କ ପୁଣି ଏକ ଭିଡିଓ ଭାଇରାଲ। ମ୍ୟାଡାମଙ୍କ ଏତେ ଏନର୍ଜି ଆସୁଛି କୁଆଡ଼ୁ? ରାଗରେ ମାରୁଛନ୍ତି ମୁଥକୁ ଗୋଇଠା। ଭିଡିଓ ଭାଇରାଲ ପଛରେ କାହାର କି ଉଦ୍ଦେଶ୍ୟ? ଭରତପୁର ଥାନାରେ ସେଦିନ କ'ଣ ଘଟିଥିଲା? କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ପୀଡ଼ିତା ଅଙ୍କିତାଙ୍କ ସମେତ ତାଙ୍କ ଭାବି ସ୍ୱାମୀ ତଥା କ୍ୟାପ୍ଟେନ୍ ଗୁରବନ୍ତ ସିଂଙ୍କୁ 120 ବାଟାଲିୟନରେ କ୍ରାଇମବ୍ରାଞ୍ଚ ପଚରାଉଚରା କରି ବୟାନ ରେକର୍ଡ କରିଛି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ବୟାନର କୌଣସି ବିବରଣୀ କ୍ରାଇମବ୍ରାଞ୍ଚ ଟିମ୍ ଦେଇନି। ହୁଏତ ତଦନ୍ତ ନ ସରିବା ପର୍ଯ୍ୟନ୍ତ ତାହା ପଦାକୁ ଆସିବନି। ଏପଟେ କିନ୍ତୁ ଅଙ୍କିତାଙ୍କର ଗୋଟାଏ ପରେ ଗୋଟାଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ଭିଡିଓ ରିଲିଜ୍ ହେଉଛି। ତେବେ ଭିଡିଓ ରିଲିଜ୍ କିଏ ଓ କାହିଁକି କରୁଛି, ତାହା ଆମର ଚାଲାକ ଦର୍ଶକମାନେ ଭଲ କରି ଜାଣିଛନ୍ତି। ତଥାପି ଆମେ ଆଗକୁ ଏହାର ଖୁଲାସା କରିବୁ। ଏବେ କିନ୍ତୁ ଥରେ ନଜର ପକାନ୍ତୁ ଏ ନୂଆ ଭିଡିଓ ଉପରେ। ଯାହା ଲାଗୁଛି ଏ ଭିଡିଓଟି ହେଉଛି ଗଲା ଶନିବାର ରାତିର, ଯେଉଁ ପବ୍ରେ ଅଙ୍କିତା ଓ ତାଙ୍କର ଭାବି ସ୍ୱାମୀ ଏନ୍ଜୟ କରୁଥିଲେ। ପୂର୍ବରୁ ଆମେ ପବ୍ ଭିଡିଓକୁ ନେଇ ଅନେକ କିଛି ଲେଖିସାରିଛୁ। ତେବେ ଥରେ ଆଜିର ଭିଡିଓ ଉପରେ ନଜର ପକାନ୍ତୁ। ଅଙ୍କିତା ପବ୍ରୁ ବାହାରି ଲିଫ୍ଟ ପାଖକୁ ଆସୁଛନ୍ତି। ତା ପୂର୍ବରୁ ଜଣେ ଯୁବକ ଲିଫ୍ଟରେ ଓହ୍ଲାଇବା ପାଇଁ ଏରୋ ବଟନ ମାରି ଛିଡ଼ା ହୋଇଛନ୍ତି। ସେହି ସମୟରେ ଅଙ୍କିତା ଓ ଗୁରବନ୍ତ ସେଠି ଏଣ୍ଟ୍ରି ମାରୁଛନ୍ତି। ଯୁବକଙ୍କୁ ଦେଖି ଅଙ୍କିତା ସ୍ମାଇଲ୍ ଦେବା ସହ ବୋଧହୁଏ ପଚାରୁଛନ୍ତି, ଲିଫ୍ଟ ଆସୁଛି ତ? ଏହାପରେ ଯୁବକ ଜଣକ ତାଙ୍କୁ କିଛି କହୁଛନ୍ତି। ମାତ୍ର କିଛି ସେକେଣ୍ଡରେ ରାଗିକି ନିଆଁ ହୋଇଯାଉଛନ୍ତି ଅଧୈର୍ଯ୍ୟ ଅଙ୍କିତା, ଆଉ ଗୋଟିଏ ସଲିଡ୍ ମୁଥ ଲିଫ୍ଟର ସୁଇଚ୍ ବଟନକୁ ମାରୁଛନ୍ତି। ବାସ୍, ଅଙ୍କିତାଙ୍କ ରାଗକୁ ଆଉ ଟିକେ ହାଇପର କରିବାକୁ ଅଜଣା ଯୁବକ ଜଣକ ଲିଫ୍ଟକୁ ଆସ୍ତେକି ଗୋଟିଏ ଗୋଇଠା ପକାଉଛନ୍ତି। ଏହା ଦେଖି ଅଙ୍କିତା ପ୍ରଥମେ ଗୋଟିଏ ଗୋଇଠା, ପରେ ଟିକେ ପଛକୁ ଘୁଞ୍ଚି କାନ୍ଥରେ ହାତ ଭାର ଲଗାଇ ଖୁବ୍ ଜୋରରେ ଆଉ ଗୋଇଠାଇ ମାରୁଛନ୍ତି। ହେଲେ ଲିଫ୍ଟ କ'ଣ ମଣିଷ ହୋଇଛି ଯେ ନିଦରୁ ଉଠି ପଡ଼ିବ ନା ତାକୁ କଷ୍ଟ ହେବ? ବାସ୍, ଯୁବକ ଜଣକ ଉପରକୁ ଆଙ୍ଗୁଳି କରି କିଛି ଇସାରା କରନ୍ତି। ପରେ ଅଙ୍କିତା ଓ ଗୁରବନ୍ତ ସେଠାରୁ ପଳାନ୍ତି। ଦୃଶ୍ୟରୁ ଯାହା ଲାଗୁଛି, ଅଙ୍କିତାଙ୍କ ଭ୍ୟାନିଟିକୁ ଗୁରବନ୍ତ ସିଂ ନିଜ କାନ୍ଧରେ ପକାଇଛନ୍ତି। ଅର୍ଥାତ୍ ଅଙ୍କିତା ସେତେବେଳକୁ ବୋଧେ ନିଶାରେ ଚୁର୍ ହୋଇସାରିଥିଲେ। ତେଣୁ ନିଜ ଜିନିଷ ସମ୍ଭାଳିବାର ଶକ୍ତି ଆଉ ତାଙ୍କ ପାଖରେ ନଥିଲା। ମାତ୍ର ଲିଫ୍ଟକୁ ମୁଥ ଗୋଇଠା ମାରିବାରେ ତାଙ୍କ ଏନର୍ଜି ସତେ ଯେମିତି ପୁରା ହାଇ ଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଅଙ୍କିତାଙ୍କ ଏମିତି ଭିଡିଓ ସବୁ କେଉଁ ଉଦ୍ଦେଶ୍ୟରେ ଭାଇରାଲ କରାଯାଉଛି? କିଏ ଗଣି ଗଣି ଭିଡିଓ ସବୁ ଦେଉଛି? ତାହାର ଉତ୍ତର ସମସ୍ତେ ଜାଣନ୍ତି। ଏହା ପଛରେ ରହିଛି ପୋଲିସର ହାତ। କାରଣ ଅଙ୍କିତାଙ୍କ ଯୋଗୁଁ ପୋଲିସର ମନୋବଳ ଭାଙ୍ଗି ଯାଇଛି। ଲୋକଙ୍କ ବିଶ୍ୱାସ ପୁଣି ହରାଇ ବସିଛି ଖାକି। ତେଣୁ ଅଙ୍କିତାଙ୍କ ଏପରି ବିଶୃଙ୍ଖଳିତ ଆଚରଣ ପଦାକୁ ଆଣି ପୋଲିସ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ସେମାନେ ଯଦି ବି କିଛି ଭୁଲ କରିଛନ୍ତି, ଏହି ଭୁଲକୁ ଠିକ୍ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।